ଛାତ୍ରଛାତ୍ରୀମାନଙ୍କର ର୍ୟାଙ୍କ ବାହାରିବା ସତ୍ତ୍ୱେ ବି ସେମାନଙ୍କର ଆଡ଼ମିସନ୍ ହେଇପାରିନି। ତାକୁ ନେଇକରି ଆମର ଛାତ୍ର ସଂଗଠନ ଏଆଇଡିଏସଓ ତରଫରୁ ଆଜି ସାରା ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ କରାଯାଉଛି। ଆପଣମାନେ ଯେଉଁମାନେ ର୍ୟାଙ୍କ ହୋଲ୍ଡର ସେମାନେ ଘରେ ବସିଛନ୍ତି, ଅଥଚ କିନ୍ତୁ ସରକାରୀ ବି.ଏଡ କଲେଜ ଗୁଡ଼ାକରେ ନାମଲେଖା ଆରମ୍ଭ ହେଇନି। ସେ ପ୍ରକ୍ରିୟା ହଠାତ୍ ବନ୍ଦ କରିଦିଆଗଲା। 22-23 ସେପ୍ଟେମ୍ବର, ଗତ ଯେଉଁ ମାସ 22-23ରେ ଆଡ଼ମିସନ୍ ହେବା କଥା, ସେଇଟା ତୁରନ୍ତ 21 ତାରିଖ ଦିନ ହଠାତ୍ ବନ୍ଦ କରିଦିଆଗଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା, ତାର କୌଣସି କାରଣ ନୋଟିସ୍ ନ ଦେଇକି ଷ୍ଟୁଡେଣ୍ଟମାନଙ୍କୁ। ଅଥଚ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁ ସବୁ କଲେଜ ଗୁଡ଼ାକରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲିଛି, ସେଗୁଡ଼ାକରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଏଇଟା ଡିଏସ୍ଓ ତରଫରୁ ଏଇଟା ଦୃଢ଼ ନିନ୍ଦା କରୁଛୁ ଏଇଥିପାଇଁ ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସେମାନେ, ଆଉ ଗୋଟେ ପଟେ ଶିକ୍ଷାର ଯେଉଁ ଘରୋଇକରଣ, ବ୍ୟବସାୟୀକରଣକୁ ସରକାର ନିଜେ ପ୍ରୋତ୍ସାହନ ଦେଉଛନ୍ତି। ଏହା ଦ୍ୱାରା କ'ଣ ହେବ? ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଗରିବ ଘର ଛାତ୍ରଛାତ୍ରୀ, ସେମାନେ ପାଠପଢ଼ାରୁ ବଞ୍ଚିତ ହେବେ। ଦ୍ୱିତୀୟରେ ପ୍ରାଇଭେଟାଇଜେସନ୍ ହେବା ଫଳରେ ଗୋଟିଏ ଛାତ୍ରର ଯେଉଁ ସାମାଜିକ ଦାୟବଦ୍ଧତା ସୃଷ୍ଟି ହେବା କଥା, ସେଇଟା ବି ହେବନି। ଯେହେତୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ା ଆପଣମାନେ ନିଜେ ଖବର ନେବେ, ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁ ସବୁ କଲେଜରେ ଅଛି, ସେଠି ଅଧ୍ୟାପକ ନାହାନ୍ତି, ଠିକ୍ ଭାବରେ କ୍ଲାସ୍ ହେଉନି, କୌଣସି ପ୍ରାକ୍ଟିକାଲ ମଧ୍ୟ ହେଉନି ସ୍କୁଲକୁ ଯେଭଳି ଯିବା କଥା, ଯେହେତୁ ଏଇଟା ଶିକ୍ଷକମାନଙ୍କର ଟ୍ରେନିଂ ପ୍ରୋଗ୍ରାମ। ତେଣୁ ଏଇଟାକୁ ଆମେ କହୁଛୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ବି.ଏଡ କଲେଜ ଗୁଡ଼ିକ ଯେଉଁ ରହିଛି, ସେଇଠି ନାମଲେଖା ଆରମ୍ଭ କରାଯିବ। ବିଭିନ୍ନ ଜାଗା ଏଇଟା ହେଉଛି ଆମର ଭୁବନେଶ୍ୱର, କଟକ, ଖୋର୍ଦ୍ଧାକୁ ନେଇକି ଏଇଟା ଚାଲିଛି। ଆଉ ବିଭିନ୍ନ ଜାଗାରେ ଲୋକାଲି ଆଞ୍ଚଳିକ ଭାବରେ ଏଇଟା ଆମର ବିକ୍ଷୋଭ ଚାଲିବ, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏଇଟା ଚାଲିବ, ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ରାଜ୍ୟ ସମ୍ପାଦକ ଏଆଇଡିଏସଓ। ରାଜ୍ୟର ସମସ୍ତ ବି.ଏଡ କଲେଜ ଗୁଡ଼ିକରେ କାଳ ବିଳମ୍ବ ନକରି ତୁରନ୍ତ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରାଯିବାର ଦାବି ନେଇ ଆମର ଏଇ ଛାତ୍ର ବିକ୍ଷୋଭ। ଏଠାରେ ଆମେ କହିବୁ ଯେ ସେପ୍ଟେମ୍ବର 22-23ରେ ଆଡ଼ମିସନ୍ ଥିଲା, ପିଲା ର୍ୟାଙ୍କ ଧରିକି ବସିଛନ୍ତି ଘରେ, କିନ୍ତୁ ସରକାର ବିନା କାରଣରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ଅନ୍ୟ ଦିଗରେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ ବିଭିନ୍ନ ଜାଗାରେ ଚାଲିଛି। ତେଣୁ କୌଣସି କାରଣ ନାହିଁ, କିଛି ନାହିଁ। ପିଲାମାନେ ବର୍ତ୍ତମାନ ଯେଉଁ ର୍ୟାଙ୍କ କାର୍ଡ଼ ଧରି ଘରେ ବସିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇବାର ଅବସ୍ଥାରେ। ତେଣୁ ଆମର ଦାବି, ଏକମାତ୍ର ଦାବି ରେ ରାଜ୍ୟର ସମସ୍ତ ବି.ଏଡ କଲେଜ ଗୁଡ଼ିକରେ ତୁରନ୍ତ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରାଯାଉ। ଯଦି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ନ କରନ୍ତି, ତାହେଲେ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ କରାଯିବ। ସେଲ୍ଫ ଫାଇନାନ୍ସିଂ କୋର୍ସରେ ଯେଉଁଠି ଆଡ଼ମିସନ୍ ଚାଲିଛି, ତାକୁ ରେଗୁଲାର କୋର୍ସ କରାଯାଉ ଏବଂ ସେଠାରେ ବି.ଏଡ୍ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉ। ଏହି ଦାବି ନେଇ ଆଜି ଆମ ରାଜ୍ୟ ସରକାରଙ୍କ ପାଖରେ ଆନ୍ଦୋଳନ ଏବଂ ଆମେ ରାଜ୍ୟର ସମସ୍ତ ଜନଗଣଙ୍କୁ ଆହ୍ୱାନ କରିବୁ, ଏହି ଦାବିର ସପକ୍ଷରେ ଆପଣମାନେ ମଧ୍ୟ ଆମର ଆନ୍ଦୋଳନରେ ଆପଣମାନେ ସାମିଲ ହୁଅନ୍ତୁ।